କେବେ ସରିବ ବଲାଙ୍ଗୀରର ଲାଇଫ୍ଲାଇନ୍ କୁହାଯାଉଥିବା ଲୋୟର ସୁକ୍ତେଲ ପ୍ରକଳ୍ପର କାମ? କିଛି ଦିନର ନୀରବତା ପରେ ପୁଣି ଲୋୟର ସୁକ୍ତେଲ କ୍ରିୟାନୁଷ୍ଠାନ କମିଟି, ପ୍ରଶାସନ, ବୁଦ୍ଧିଜୀବୀ, ବିସ୍ଥାପିତଙ୍କୁ ନେଇ ବୈଠକ ହୋଇଛି। ବୈଠକ ପରେ ପ୍ରକଳ୍ପ କାମ ଆରମ୍ଭ ହେବା ନେଇ ଆଶା ସଞ୍ଚାର ହୋଇଛି। ତେବେ 2013 ଆଇନ ଅନୁଯାୟୀ କ୍ଷତିପୂରଣ ପାଇଲେ ହିଁ ଭିଟାମାଟି ଛାଡ଼ିବ ବୋଲି କହିଛନ୍ତି ଆନ୍ଦୋଳନକାରୀ।
ବଲାଙ୍ଗୀର ଲୋୟର ସୁକ୍ତେଲ ପ୍ରକଳ୍ପକୁ ନେଇ ବିବାଦ ଥମିବାର ନାଁ ନେଉନି। ଆନ୍ଦୋଳନ ହେଉଛି, ବୈଠକ ବସୁଛି, ପ୍ରତିଶ୍ରୁତି ମିଳୁଛି, ହେଲେ ପ୍ରକଳ୍ପ ସରିବାର ନାଁ ନେଉନି। ଡ୍ୟାମ୍ କାମ 75% ସରିଛି, ସ୍ପିଲୱେ କାମ ବି 50% ଶେଷ। ତେବେ ଗତ 2018 ଜୁଲାଇରୁ ବିସ୍ଥାପିତଙ୍କ ଆନ୍ଦୋଳନ ପାଇଁ ଠପ୍ ହୋଇଯାଇଛି ପ୍ରକଳ୍ପ କାମ। ସେପଟେ ଏହାକୁ ନେଇ ପ୍ରଶାସନ ଓ ବିସ୍ଥାପିତଙ୍କ ମଧ୍ୟରେ ବସୁଛି ଘନ ଘନ ବୈଠକ। ହେଲେ ନା କାମ ଆଗଉଛି ନା ବିସ୍ଥାପିତଙ୍କ ସମସ୍ୟାର ସମାଧାନ ହେଉଛି। 2013 ଆଇନ ଅନୁଯାୟୀ କ୍ଷତିପୂରଣ ଦେବା ପରେ ଭିଟାମାଟି ଛାଡ଼ିବେ ବୋଲି ଜିଦ୍ ଧରି ବସିଛନ୍ତି ଆନ୍ଦୋଳନକାରୀ।
ନିହାତି ଆଜ୍ଞା, ସେମାନେ କହୁଛନ୍ ଯେ 73% ସ୍ପିଲୱେ କାମ ସରିଗଲାନ, ମାଟି କାମ 40%, କିନ୍ତୁ ଆମର ଗାଁର 70 ପରିବାରକେ, ଖାଲି 7 ପରିବାରକେ ବିସ୍ଥାପିତ ନାଇଁ କରବାର୍ ଦେଲ। ତ ଆମର ଯେନ୍ ବି ଅଧିକାର ଅଛି 2013 ଜମି ଅଧିଗ୍ରହଣ ହିସାବରେ ବର୍ତ୍ତମାନ ଦରଦାମରେ ସେଟା ନାଇଁ ମିଲବାର ତକ ଆମର ହକ୍ ଅଛି ଆର୍ ଜୋର ଜବରଦସ୍ତି ଆଜ୍ଞା ପ୍ରୋଜେକ୍ଟ ଆମକେ ବନ୍ଦ କରିକି ରଖିଥିମୁ ଆଜ୍ଞା।
ଆଇନ କ୍ଲିଅର କହୁଛେ, 24/2 କହୁଛେ ଯେ ଆମେ ନୂଆ ଆଇନରେ ନୂଆ ବଳରେ ଆମେ ପାଇମୁ। ଆଉ ଏମାନେ କାଣା କରୁଛନ୍, ଏକ୍ସଗ୍ରାସିଆ ଯେନ୍ ଆମକେ ଓଲ୍ଡ ଭ୍ୟାଲୁରେ ଭ୍ୟାଲୁଏସନ୍ କରି କରି ଆମକେ ଦେଇଛନ୍, ତ ଆମେ ଆମର ରିଜିଡ୍ ଅଛୁ, ରିଜିଡ୍ ରହିମୁ। ଆଗାମୀ ଦିନରେ ବି ଗୋଟେ ପ୍ରୋଜେକ୍ଟରେ ଗୋଟେ ଆଇନ ଲାଗୁ କରାଯାଉ ଆଉ ସମକେ ସମାନ ହିସାବରେ କ୍ଷତିପୂରଣଟା ବଣ୍ଟନ କରନ୍ତୁ।
ପ୍ରକଳ୍ପ କାମ ପାଖାପାଖି ବର୍ଷେ ହେବ ବନ୍ଦ। ସେପଟେ ବିଭିନ୍ନ ସମୟରେ ବିସ୍ଥାପିତ ଓ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ହେଉଛି ଆଲୋଚନା। କାମ ତ୍ୱରାନ୍ୱିତ କରିବା ସହ ବିସ୍ଥାପିତଙ୍କର ଉଚିତ କ୍ଷତିପୂରଣ ଏବଂ ଥଇଥାନ ନେଇ ଲୋୟର ସୁକ୍ତେଲ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଅନୁଷ୍ଠିତ ହୋଇଛି ବୈଠକ। ଗତ 7 ତାରିଖରେ ଏନେଇ କମିଟି ବୁଡ଼ି ଅଞ୍ଚଳର 3ଟି ଗାଁ ଲୋକଙ୍କ ସହିତ ଆଲୋଚନା କରିଥିଲା। ପ୍ରଶାସନ, ବୁଦ୍ଧିଜୀବୀ ଓ ବିସ୍ଥାପିତଙ୍କୁ ନେଇ ମଧ୍ୟ ଆଲୋଚନା କରିଛି କମିଟି। ଆଗାମୀ ଦିନରେ କ୍ରିୟାନୁଷ୍ଠାନ କମିଟି ବିଭିନ୍ନ ଗାଁକୁ ଯାଇ ଆଲୋଚନା ବି କରିବ। ଜିଲ୍ଲାପାଳ ମଧ୍ୟ ପ୍ରକଳ୍ପ କାମ ପାଇଁ ବାଟ ଫିଟିବ ବୋଲି ଆଶାବାଦୀ ଅଛନ୍ତି।
ଏ ଯେଉଁ 2013 ପାଇଁ ଯେଉଁ ଦାବି ରହିଛି, ସେ ଦାବିର ଉପରକୁ ଉଠି ଆମର ଯେଉଁ ଏକ୍ସ ଗ୍ରାସିଆ ହିସାବରେ ଆମେ ଯଦି ଠିକ୍ ହେବ ବା ଆମେ ବୈଠକ କରୁଛୁ ଗାଁରେ, ବୈଠକ କଲା ପରେ ଆମେ ନିଷ୍ପତ୍ତି ନେବୁ। ତେବେ ଆପଣମାନେ ଯେଉଁ ଚାହିଁଛନ୍ତି ବୈଠକ କରିବା ପାଇଁ, ଆମେ ନିଶ୍ଚିତ ଭାବରେ ବୈଠକ କରି କ'ଣ ନିଷ୍କର୍ଷ ବାହାରିବ ଆମେ ଜଣାଇବୁ। ସେଇଟା 29 ତାରିଖରେ ସେ ବୈଠକ ହେବ।
ନିର୍ଯାସ ବାହାରିଲା, ଆଉ ଥରେ ଗୋଟେ 29 ତାରିଖରେ ଗୋଟେ ମିଟିଂ ହେବ। ସେମାନେ ଯାହା ଯାହା କହୁଛନ୍ତି, ତାଙ୍କର ଯାହା ଡିମାଣ୍ଡ ଅଛି, ସେ ଡିମାଣ୍ଡ ଗୁଡ଼ାକ ସେ ଗାଁରେ ଆଉ ଥରେ ଡିସ୍କସନ୍ କରିବେ। ଗାଁରେ କଲା ପରେ ତାଙ୍କୁ ଗୋଟେ ଫାଇନାଲ୍ ଇଏ ଆଣିବେ, ତାକୁ ଡିସାଇଡ଼୍ କରି ଗଭର୍ଣ୍ଣମେଣ୍ଟକୁ।
ବୁଡ଼ି ଅଞ୍ଚଳବାସୀ ସେମାନଙ୍କର ନିଜର କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ କ'ଣ ଲାଗି ସେ କାମକୁ ସେମାନେ ଅଟକେଇଛନ୍ତି, ସେ ବିଷୟରେ କିଛି ସେମାନଙ୍କର ମତବ୍ୟକ୍ତ ରଖିଛନ୍ତି। ସେଇଭଳି ବଲାଙ୍ଗୀରର ଯେଉଁ ବୁଦ୍ଧିଜୀବୀ ବର୍ଗ ଅଛନ୍ତି, ସେମାନେ ମଧ୍ୟ ଇଣ୍ଟରଭିନ୍ କରିବାକୁ ଚେଷ୍ଟା କରିଛନ୍ତି ପ୍ରଶାସନ ଆଉ ସେ ବୁଡ଼ି ଅଞ୍ଚଳବାସୀଙ୍କ ଭିତରେ ଯେ କିପରି ଭାବରେ ଆମେ ଆଗାମୀ ଦିନରେ କାମଟାକୁ ଆଗେଇ ନେଇପାରିବା।
ଆନ୍ଦୋଳନ, ସମୀକ୍ଷା, ବୈଠକ ପରେ ବୈଠକ ଓ ପ୍ରତିଶ୍ରୁତିରେ ରହିଯାଇଛି ବଲାଙ୍ଗୀର ଜିଲ୍ଲାର ଲାଇଫଲାଇନ୍ କୁହାଯାଉଥିବା ଲୋୟର ସୁକ୍ତେଲ ପ୍ରକଳ୍ପର ଭବିଷ୍ୟତ। ତେବେ ନୂତନ ଭାବରେ ଗଠିତ ଲୋୟର ସୁକ୍ତେଲ କ୍ରିୟାନୁଷ୍ଠାନ କମିଟି, ବିସ୍ଥାପିତ ଓ ଜିଲ୍ଲା ପ୍ରଶାସନ ଭିତରେ ହୋଇଥିବା ଏ ଆଲୋଚନା ଆଗକୁ କେଉଁ ବାଟ ଫିଟାଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ବଲାଙ୍ଗୀର ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।